ପଞ୍ଜାବ ପଟିଆଲା ହିଂସା ଘଟଣା, ଗିରଫ ହେଲା ମାଷ୍ଟରମାଇଣ୍ଡ ବରଜିନ୍ଦର ସିଂ ପରୱାନା। ଆଜି ସକାଳେ ତାଙ୍କୁ ମୋହାଲିଠାରେ ପଞ୍ଜାବ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଏହି ମାମଲା ପୂର୍ବରୁ ତାଙ୍କ ନାଁରେ 4ଟି ଅପରାଧିକ ମାମଲା ରହିଛି। ସେ ଜଣେ ପେଶାଗତ ଅପରାଧୀ ବୋଲି କୁହାଯାଉଛି। ବରଜିନ୍ଦର ମୁମ୍ବାଇରୁ ଆସି ମୋହାଲି ବିମାନ ବନ୍ଦରଠାରେ ଓହ୍ଲାଉଥିବା ବେଳେ ପୋଲିସ ଟିମ୍ ତାଙ୍କୁ ଗିରଫ କରିଛି। ଏହି ମାମଲାରେ ପୋଲିସ 6ଟି ଅଭିଯୋଗ ଦାଖଲ କରିଛି। ଏଥିରେ 25 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। ହରିଶ ସିଂଲା, କୁଲଦୀପ ସିଂ ଓ ଦଲଜିତ ସିଂଙ୍କୁ ଗିରଫ କରିସାରିଛି ପୋଲିସ। ବରଜିନ୍ଦର ଭାରତରେ କିଛି ଅପରାଧିକ ତତ୍ତ୍ୱଙ୍କ ସହ ମିଶି ଅପରାଧ କରୁଥିଲା। ଏହା ସହ ସୋସିଆଲ ମିଡିଆରେ ସର୍ବାଧିକ ଆତଙ୍କବାଦୀ ଗତିବିଧିକୁ ପ୍ରୋତ୍ସାହିତ କରିବା ଭଳି କଣ୍ଟେଣ୍ଟ ପୋଷ୍ଟ କରୁଥିବାର ପୋଲିସ କହିଛି। Bureau report, Odisha Bhaskar.